ନିର୍ବାଚନ ପୂର୍ବରୁ ଦେଶର ପ୍ରବଳ ପ୍ରତାପୀ ଗୃହମନ୍ତ୍ରୀ ଅମିତ ଶାହା କହିଲେ ବୁଲି ବୁଲି ସବୁ ଟେଲିଭିଜନ ଚ୍ୟାନେଲରେ ଯେ ଆମେ 160 ଆସନ ପାଇକରି ବିହାରରେ ସରକାର ଗଢ଼ିବୁ। ଯେମିତି ଅମିତ ଶାହା କହିଲେ ଆମକୁ 160 ମିଳିବ, ଦେଶର ଯେତେ ସବୁ ଏକ୍ଜିଟ୍ ପୋଲ୍ ଅଛି ସେମାନେ କହିଲେ ଯେ ଆଜ୍ଞା ଏନ୍ଡିଏକୁ 160 ମିଳିବ। ଅମିତ ଶାହା କହିଲେ 160, ଏକ୍ଜିଟ୍ ପୋଲ୍ କହିଲା 160, କିନ୍ତୁ ନିର୍ବାଚନ ଫଳାଫଳ ବାହାରିଲା ପରେ ଏନ୍ଡିଏକୁ ମିଳିଲା 202। ଦେଶ ଆଜ୍ଞା ଚକିତ, ଯେଉଁମାନେ ଜିତିଛନ୍ତି ସେମାନେ ନିଜେ ବିସ୍ମିତ ଯେ ଆମେ କେମିତି ଜିତିଲୁ, କେଉଁଠୁ ଭୋଟ ଆସିଲା, କିଏ ଭୋଟ ଦେଲା। ଓଡ଼ିଶାରେ ନୂଆପଡ଼ାରେ ବି ଗୋଟେ ନିର୍ବାଚନ ହେଉଥିଲା, ବିଜେପି ନେତାମାନେ କହୁଥିଲେ ଆଜ୍ଞା 30,000 ଭୋଟରେ ଆମେ ଜିତିବୁ, 30-35 ହଜାର ଭୋଟରେ ଆମେ ଜିତିବୁ। ଜଣେ ବନ୍ଧୁ କହିଲେ ଆମେ ଆଜ୍ଞା ଲକ୍ଷେ ଭୋଟ ପାଇବୁ। 1,23,000 ଭୋଟ ମିଳିଲା ଆଜ୍ଞା ନୂଆପଡ଼ାରେ।